କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ୨୭ତମ ରୁଚି ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଉଦ୍ୟୋଗୀ ତଥା ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସନ୍ତପ୍ତ ମିଶ୍ରଙ୍କୁ ଚଳିତ ବର୍ଷର ରୁଚି ଦେଶ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବ୍ରେଭରୀ ଲାଙ୍ଗୁଏଜ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା ଅରବିନ୍ଦ ପାଣିଙ୍କୁ ରୁଚି ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରତିଷ୍ଠିତ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ରୁଚି ଦେଶ ସେବା ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାର ଆଇଏଏସ୍ ଟପ୍ପର ଜୁବିନ ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିପନ୍ନମାନଙ୍କୁ ସେବା ଯୋଗାଇ ଆସୁଥିବା ଓଡ୍ରାଫ୍ ଟିମ୍କୁ ରୁଚି ସେବା ଜ୍ୟୋତି ସମ୍ମାନ, ବିଶ୍ୱ ପୋଲିସ କ୍ରୀଡ଼ାରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ଚିନ୍ମୟୀ ଭୂୟାଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଥିଲା। ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ଶ୍ରେୟାଶ୍ରୀ ଜେନା, ସିବିଏସ୍ଇରେ ୨୦୨୧ରେ ଟପ୍ପର ହୋଇଥିବା ନିଶିତା ଦାସଙ୍କୁ ରୁଚି ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବରେ ପ୍ରତିଭାମାନଙ୍କୁ ଅଙ୍ଗବସ୍ତ୍ର ଓ ସମ୍ମାନ ଫଳକ ଓ କୃତି ବିଦ୍ୟାର୍ଥୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଡିଆରଡିଓର ମହାନିର୍ଦ୍ଦେଶକ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ତାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଏଇ ଓଡ଼ିଶାର ଲୋକମାନେ ବାହାରେ ଯାଇ କିଭଳି ପ୍ରତିଭା କରୁଛନ୍ତି, କିଭଳି ଭଲ କରୁଛନ୍ତି, କିଛି ଛାତ୍ରଛାତ୍ରୀଙ୍କୁ ଦେଖିବୁ, କିଛି ଓଡ଼ିଶାକୁ ଦେଖିବୁ। ତାଦ୍ୱାରା ଆମେ ତାଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନେ ଦେଖିକି ଇନ୍ସପାୟାର ହେବେ ଏବଂ ସେମାନେ ବଡ଼ ହେଲେ ଯେମିତି ଭଲ ମଣିଷ ହେବେ ଏବଂ ଭଲ ପାଠ ପଢ଼ିବେ। ତେଣୁ ଏଇଟା ଆମର ଉଦ୍ଦେଶ୍ୟ।
ଆମେ ଆଜି ମ୍ୟାଟ୍ରିକ୍ ଟପର୍ସମାନଙ୍କୁ, HSC topper ଆଉ CBSE topper ଦୁଇ ଜଣଙ୍କୁ, ତାଙ୍କ ଟପରଙ୍କୁ ସମ୍ମାନିତ କରୁଛୁ। ଆଉ ଏହି ସମ୍ମାନରେ ପ୍ରତ୍ୟେକ ସେ ଛାତ୍ରଛାତ୍ରୀ 10th ପରୀକ୍ଷା ପର୍ଯ୍ୟନ୍ତ ତାଙ୍କୁ ଆମେ ଏଇ ଇନ୍ସପିରେସନ୍ ଦେଉଛୁ ଯେ ତାଙ୍କ ଭିତରେ ବି ସେ ଟପର ଅଛି ଆଉ ସିଏ ବି ଏ ମଞ୍ଚକୁ ଆମ ସାଙ୍ଗରେ ସେୟାର କରିପାରିବେ, ସେଲିବ୍ରେଟ୍ କରିପାରିବେ ତାଙ୍କର ସକ୍ସେସକୁ।